ଏବେ ଆଜି ତ ଆମେ ଗାଁ ବାଡ଼ିରେ ଆସିଲେ, ଆଉ ଏବେ ଯିବା ବିଲକୁ, ତମମାନଙ୍କୁ ବିଲ ବି ଦେଖାଇବି। ଆଉ ଏଇଠି ଦେଖ କେତେ ସୁନ୍ଦର ଲଙ୍କା ଗଛ ହେଇଛି, ବ୍ଲାକ୍ କଲର୍ ଲଙ୍କା। କେତେ ସୁନ୍ଦର ଲଙ୍କା ଗଛ ଗୁଡ଼ା, ଲଙ୍କା ଧରିଛି କେତେ। ଏଇଠି ଅଛି ଗୋଟେ ଗ୍ରୀନ୍ କଲର୍। ଏଇଠି ଗୋଟେ ଲେମ୍ବୁ ଗଛ, କେତେ ସୁନ୍ଦର ଲେମ୍ବୁ ଧରିଛି। ଏଇ ଏପଟେ ବି ବହୁତ ଅଛି। ଏଇ ଆହୁରି ବହୁତ ଉଠା ହେଇକି ଖିଆ ହେଇଛି। ଏଇଟା ଗୋଟେ ପେରା ଗଛ, ପେରା ବି ଧରିଛି।
ତ ସାଙ୍ଗମାନେ, ଫାଇନାଲି ଦେଖ ଦିଅ, ଶିଳ୍ପୀ ଘର ଜାଗାକୁ ଚାଲି ଆସିଲେ। ସେପଟେ ଯାଇଛି ନଦୀ, ଆଉ ଏପଟେ ତାଙ୍କର ବିଲ ବାଡ଼ି ସବୁ। ଏଇ ବିଲ ଗୁଡ଼ା ସବୁ ତାଙ୍କର। ଏଇଠି ତାଙ୍କର ଭେଣ୍ଡି ଚାଷ କରିଛନ୍ତି। ହେଇ ଭେଣ୍ଡି ଅଲରେଡ଼ି ହେଇକି ରହିଛି, ଦେଖନ୍ତୁ କି ଭଳିଆ। ଏପଟେ ଭେଣ୍ଡି ଚାଷ ହେଇଛି। ଏପଟେ ହେଇ ମା ପୁଅ ଛିଡ଼ା ହେଇଛନ୍ତି ଆସିକି। ଆଉ ସେପଟେ ବାଇଗଣ ଚାଷ ହେଇଥିଲା, ଏବେ ବାଇଗଣ ଚାଷ ଉଫାଡ଼ି ଦେଇଛନ୍ତି ସବୁ। ଏପଟେ ତାଙ୍କ ନଦୀ ହେଇ, ଏଇଟା ତାଙ୍କ ନଦୀ। ଆଉ ଏଇ ନଦୀ ଉପରେ ଆଙ୍କର ହେଲା ଜମି। তুমি নিছো কি তুলছো তুমি এটা? ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି କିଭଳିଆ ତୋଳା ହେଉଛି। ওই তুই কি করিস? এই যে ଦେଖନ୍ତୁ ସାଙ୍ଗମାନେ, କିଭଳିଆ ଭେଣ୍ଡି ଧରିଛି ଛିଡ଼େଇକି। ଏଇ ଯେ ଶିଳ୍ପୀ ଭେଣ୍ଡି ଉଠଉଛି, ସେପଟେ ମୋ ଶାଶୁ ଉଠଉଛନ୍ତି, ଶିଳ୍ପର ମା। ଦେଖନ୍ତୁ ଭେଣ୍ଡି ହେଇଛି ତାଙ୍କର ଏବେ। ଏଇ ଯେ ୟେଲୋ କଲର୍ ଗଛ ଗୁଡ଼ା ଦେଖାଯାଉଛନ୍ତି ସାଙ୍ଗମାନେ, ଏଗୁଡ଼ା ହେଉଛି ପାଟ ଶାଗ। ଏଗୁଡ଼ା ଯେଉଁ କପା କାଠି ହୁଏ ଝୁଟ, ସେ ଝୁଟ ଗଛ ଗୁଡ଼ା ଛୋଟିଆ ଗୁଡ଼ା ଶାଗ ଖାଇବାଯାଏ। ତା ବଡ଼ ହେଲେ ସେଗୁଡ଼ା ଝୁଟ ହେଇଯାଏ ଆଉ କପା କାଠି ହେଇଯାଏ। ଦେଖନ୍ତୁ ଏଇ ଯେ ହଳଦିଆ ହଳଦିଆ, ସେପଟେ ଭେଣ୍ଡି ଗଛ। ତ ସାଙ୍ଗମାନେ, ଭେଣ୍ଡି ତୋଳିକି ଶିଳ୍ପୀର ଏବେ ଦେହ କୁଣ୍ଡେଇ ହେଲା, ତ ଗଲା ନଦୀରେ ଧୋଇବା ପାଇଁ। ଦେଖନ୍ତୁ। ତ ସାଙ୍ଗମାନେ, ଏଇ ଯେ ନଦୀଟା ଦେଖିପାରୁଛନ୍ତି, ଆ ନାଁ ହେଉଛି ଘୋଡ଼ାମାରା ନଦୀ। ଏଇ ନଦୀର ପାଣି ବେଶୀ ନାହିଁ, ହାଲକା ଅଛି, କିନ୍ତୁ ବହୁତ ପରିଷ୍କାର ପାଣି ଅଛି।
ଏଇ ବିଲ ଗୁଡ଼ା ସବୁ ଆମର, ଏ ମୁଣ୍ଡରୁ ଯାଇ ସେ ମୁଣ୍ଡ, ଫେର ଏପଟେ ବି ଅଛି। ଏଇଗୁଡ଼ା ସବୁ ଆମ ବିଲ। ଧାନ କଟା ସରିଯାଇଛି, ଏବେ ଖାଲି ତାର ଗଛ ମୂଳ ଗୁଡ଼ା ରହିଛି, ଫେର ଧାନ ଚାଷ ହବ। ଆଉ ସେଇ ଫାଙ୍କା ବିଲଟାରେ ହେଇଥିଲା ବାଇଗଣ ଚାଷ, ବାଇଗଣ ବି ସରିଯାଇଛି, ଫେର ନୂଆ ଫେର ଚାଷ ହବ। ଆଉ ଭେଣ୍ଡି ତ ଦେଖିଛି, ଏଇ ଭେଣ୍ଡି ମୋ ମା ଉଠାଉଛି, ଦେଖ ମୋ ମା। ଭେଣ୍ଡି ମଝିରେ ଗୋଟେ ଗୁଆ ଗୋଟେ ଗଛରେ ଖୁସିଥିଲା, ମୋ ମା ନେଇକି ଆଇଛି। ଏଇ ମୋ ମା ଉଠାଉଛି ଭେଣ୍ଡି। ବହୁତ ଭେଣ୍ଡି ହେଇଛି, ଡେଲି ଉଠାଇତେ ପଡ଼େ, ନହେଲେ ଭେଣ୍ଡି ଗୁଡ଼ା ବୁଢ଼ା ହେଇଯାଏ। ମୋ ମା ଡେଲି ଉଠାଇ ପାରେନି, ସେଥିପାଇଁ 2-3 ଦିନକୁ ଗୋଟେ ଦିନକୁ ଛାଡ଼ିକି ଭେଣ୍ଡି ଉଠାଏ। ଏଇ ଆରୋଇ ସୋନୁ ସେଇଠି ଦୁଇ ଜଣ ମିଶିକି ଖେଳୁଛି। ଆମ ସୋନୁ ବସି ପଡ଼ିଲା, ଏଇ ଦେଖ। ଆଉ ଏବେ ଫେର ମୋ ମା ଭେଣ୍ଡି ଉଠେଇ ସରିଗଲା ପରେ ଫେର ଆମେ ମାର୍କେଟରେ ପଳାଇବା, ମାର୍କେଟ ଘରକୁ।